ବର୍ଷାରେ ନାଚିବି ଛମ୍ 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 ଛମ୍। ଆରେ ବାह, କେତେ ବଢ଼ିଆ ନାଚୁଛି ମୁଁ, ଦେଖ ତ। ଇସ୍, କେତେ ସୁନ୍ଦର ମୁଁ ନାଚୁଛି। ମୋ ଭଳିଆ କିଏ ଏମିତି ନାଚିପାରିବ କି? ତା ଉପରେ ଦେଖ, ଏଡ଼େ ବଡ଼ ଉଚ୍ଚା ହିଲ୍ ଚପଲ ପିନ୍ଧିଛି, ଆଉ ହିଲ୍ ଚପଲରେ ଏଡ଼େ ସୁନ୍ଦର ନାଚ କରୁଛି। ହଁ, କିଏ କହିବ କି ମୋତେ 60 ବର୍ଷ ବୟସ ହେଉଛି ବୋଲି? ମୁଁ ତ ପୁରା 16 ବୟସୀ ଭଳିଆ ଦେଖାଯାଉଛି। ଆଖପାଖ ଓଡ଼ିଶା ପଡ଼ିଶାରେ ସମସ୍ତେ ମୋ ରୂପର ଚର୍ଚ୍ଚା କରନ୍ତି। ଘରେ ଦିଟା ଦିଟା ବୋହୂ ଆସିଛି ମୋର, ହେଲେ ସେମାନେ ମୋ ବରାବରି କେବେ ବି କରିପାରିବେନି। କରିବେ ବି କେମିତି? ମୁଁ ଏତେ ବଡ଼ ଖାନଦାନର ଝିଅ, ଆଉ ଏ ମୂର୍ଖ ବୋହୂ ଦିଟା ପୁରା ଗରିବ ଘରର ଝିଅ। ମୋ ପୁଅମାନେ ବି ନା ସବୁ ଗୁଡ଼ ଗୋବର କରିଦେଲେ। ଦେଖୁନ, ଗରିବ ଝିଅମାନଙ୍କୁ ପସନ୍ଦ କରି ତାଙ୍କୁ ବାହା ହେଇକି ଘରକୁ ନେଇ ଆସିଲେ। ଆଉ କ'ଣ କରିଥାନ୍ତି ଯେ? ଆଜିକାଲିକା ପିଲାଙ୍କ ସହିତ ଯୁକ୍ତିତର୍କ କରିବା ଜମା ଭଲ ନୁହଁ ଲୋ ମା। ସେଥିପାଇଁ ବୋଲି ଏମାନଙ୍କୁ ଗ୍ରହଣ କରିନେଲି। କିନ୍ତୁ ପୁରା ଚାକରାଣୀ ବନେଇକି ରଖିଛି। ହଁ, ଡରିକି ରହୁଛନ୍ତି ଏ ଦୁଇଟା ବୋହୂ ମୋତେ। କିଛି ଜିନିଷ କିଣିକି ଦଉନି ସେମାନଙ୍କୁ। ଭାରି ନଖରା ସେମାନଙ୍କର। ସବୁବେଳେ ତାଙ୍କ ଆଖି ମୋର ମେକଅପ୍ ସାମାନ, ମୋର ହିଲ୍ସ ଚପଲ, ମୋର ଲୁଗାପଟା, ମୋ ଉପରେ। ଭାରି ଦେଖେଇ ହେଉଛନ୍ତି। କୁଆଡ଼େ ଯାଇଛନ୍ତି କେଜାଣି? ଯେତେବେଳେ ଟିକେ ସମୟ ପାଉଛନ୍ତି, ଟିଭି ଆଗରେ ବସି ଯାଉଛନ୍ତି ସେଇ ଶାଶୁ ବୋହୂଙ୍କ ସିରିଏଲ ଦେଖିବା ପାଇଁ। ନା ନା, ଏମିତି ଏମାନଙ୍କୁ ବେଶୀ ସମୟ ଚୁପଚାପ ଛାଡ଼ିବା ଜମା ଭଲ ନୁହଁ। ଯାଇକି ଟିକେ ଦେଖେ କ'ଣ କରୁଛନ୍ତି ମହାରାଣୀ ଦି ଜଣ। ସେବତୀ, ତୋତେ କେତେ ଥର କହିଛି ବାହାରକୁ ଗଲାବେଳେ ଟିକେ ଚପଲ ପିନ୍ଧିକି ଯା, କିନ୍ତୁ ତୁ ମୋ କଥା ଜମା ଶୁଣୁନୁ। ଦେଖିଲୁ ନା, କେତେ ବଡ଼ କଣ୍ଟା ତୋ ପାଦରେ ପଶି ଯାଇଥିଲା, କେଡ଼େ କଷ୍ଟରେ ବାହାରିଲା। ଓହୋ, ତୋ ପାଦରେ ନିଶ୍ଚୟ ବହୁତ କଷ୍ଟ ହେଉଥିବ। ତୁ ଆଜି ଆରାମ କର, କିଛି କାମ କରନା। ହଁ ଅପା, ଟିକେ ବୋଉଙ୍କୁ କହୁନ ପାଇପ୍ଟା ତିଆରି କରିଦେବେ। ଏତେ ଦୂର ଯାଇକି ପାଣି ଆଣିଲା ବେଳକୁ ବହୁତ କଷ୍ଟ ହେଉଛି। ଝରଣା ତ ଏତେ ଦୂରରେ ଅଛି। ଆରେ ବୋଉ କ'ଣ ଶୁଣିବେ କି? ତୁ ସେ କଥା ଛାଡ଼, ତୁ କିଛି ଚିନ୍ତା କରନା। ଆଜି ତୁ ଆରାମ କର, ଘରର ସବୁ କାମ ମୁଁ କରିଦେବି। ଅପା, ତମେ କେତେ ଭଲ, ସତରେ ତମେ ମୋ ବଡ଼ ଭଉଣୀ ଭଳିଆ। ଆରେ ତୁ ମୋ ସାନ ଭଉଣୀ ଭଳିଆ। ହଁ, ଆମେ ଦି ଜଣ ଯା ନୁହେଁ, ଆମେ ଦି ଜଣ ଭଉଣୀ। ହଁ ହଁ, ତମେ ଦି ଜଣ ଭଉଣୀ, ଆଉ ମୁଁ ହେଉଛି ତମର ଦୁଶ୍ମନ ଭୂତୁଣୀ। ନେଇକି ମୋ ବିଷୟରେ ହିଁ କଥା ହଉଛ ନା ଦି ଜଣ? ଭଲ ଭାବରେ ଜାଣିଛି, ଯେତେବେଳେ ଟିକେ ମୌକା ମିଳିଯାଉଛି ସେତେବେଳେ ମୋ ବିଷୟରେ କୁଟ ଖାଇବା ଆରମ୍ଭ କରିଦେଉଛ। କେତେ ଜଳୁଛ ମୋତେ। ମୋ ରୂପ, ମୋ ସୌନ୍ଦର୍ଯ୍ୟ ଦେଖିକି ତମମାନଙ୍କ ମନ ସହୁନି। ହଁ, ଏଠି କ'ଣ କରୁଛ ଦି ଜଣ? ନାଟକ ଆରମ୍ଭ ହେଇଯାଇଛି ନା କ'ଣ? ମାଳତୀ ରାଣୀ ଆଉ ସେବତୀ ରାଣୀ ନାଇଁ କି, ଦି ଜଣ ଭଉଣୀ? ନାଇଁ ନାଇଁ ବୋଉ, ଆମେ ଆପଣଙ୍କ ବିଷୟରେ କ'ଣ ପାଇଁ କଥା ହବୁ? ବୋଉ, ଟିକେ ପାଇପ୍ଟା ତିଆରି କରିଦିଅ, ବହୁତ କଷ୍ଟ ହେଉଛି। ପ୍ଲମ୍ବରକୁ ଡାକିଦିଅ ବୋଉ। ଏତେ ଦୂର ଯାଇକି ପାଣି ଆଣିଲା ବେଳକୁ ରାସ୍ତାରେ ଗୋଡ଼ି ପଥର, ଆଉ ଦେଖ ତ ଆମ ପାଖରେ ତ ଚପଲ ବି ନାହିଁ, ଖାଲି ପାଦରେ ଯାଇକି ଆଣିବାକୁ ପଡ଼ୁଛି। ହଁ ହଁ, ରାସ୍ତାରେ ଖାଲି ଗୋଡ଼ି ପଥର ନୁହଁ, କଣ୍ଟା ବି ଅଛି, ଆଉ ସମସ୍ତେ ଦୌଡ଼ି ଦୌଡ଼ି ତୋ ପାଦରେ ପଶିଯିବା ପାଇଁ ଆସୁଛନ୍ତି। କେଡ଼େ ଚାଲାକି ନଟଙ୍କି ଡ୍ରାମା କରୁଛୁ ନାହିଁ କି? ଗରିବ ଘରର ଭିକାରୁଣୀ ଝିଅ, ତୁ ମୋତେ ଏତେ କଥା କହିବୁ? ତୁ ମୋତେ ବୁଝେଇବାକୁ ଚାହୁଁଛୁ? ହଁ, ମୁଁ ଭଲ ଭାବରେ ଜାଣିଛି ତୋର ସବୁ ଡ୍ରାମା। ଏମିତି କ'ଣ କହୁଛୁ ଯେ ଯେମିତି ମୁଁ ତୋର ଚାକରାଣୀ? ତୁ କହିବୁ, ମୋତେ ହୁକୁମ ଦେବୁ, ଆଉ ମୁଁ ଫୋନ୍ କରିବି, ପ୍ଲମ୍ବରକୁ ଡାକିବି, ପାଇପ୍ ତିଆରି କରିବି। ହଁ, ମୋର କ'ଣ ଏ କାମ ରହିଯାଇଛି? ଏ ଘରରେ କ'ଣ ମୁଁ ଦାସୀ ଆଉ ପୋହିଲି? ଭାରି ଦେଖେଇ ହେଉଛ ନାଇଁ କି? ମୋ ପୁଅ ଦି ଜଣ କେଡ଼େ ମେହନତ କରୁଛନ୍ତି, ସହରରୁ ଟଙ୍କା ପଠାଉଛନ୍ତି ପ୍ରତି ମାସରେ। ସେ ଟଙ୍କା ମୁଁ ଏମିତି ବର୍ବାଦ କରିବି? ପାଣି ଦି ଚାରି ମାଠିଆ ବୋହିକି ଆଣିବାକୁ ତମମାନଙ୍କୁ ଏତେ କଷ୍ଟ ଲାଗୁଛି? ଏମିତି କଥା କହୁଛ ଯେମିତି ନବାବ ଘରର ଝିଅ ତମେମାନେ। ଆରେ ଭଲ ଭାବରେ ଜାଣିଛି ଭିକାରୁଣୀ ଖାନଦାନରୁ ଆସିଛ। ତମମାନଙ୍କର ତ ପିଲାବେଳୁ ଅଭ୍ୟାସ ଅଛି ଏସବୁ କାମ କରିବାର। ଏତେ କଥା ଏଠି ନଖରା ଆଉ ଦେଖାନିବା। ଆଉ ହଁ, ମୁଁ ତ ଏ କଥା କହିବାକୁ ଆସିଥିଲି କି କାଲି ମୋ ଝିଅ ଆସୁଛି, ଚନ୍ଦ୍ରକାନ୍ତା। ଏଡ଼େ ବଡ଼ ଖାନଦାନୀ ଘରେ ବାହା ହେଇଛି ସେ। ହଁ, ତମ ଭଳିଆ ଭିକାରୁଣୀ ନୁହଁ ବା। ମୋ ଝିଅ, ମୋ ଜୋଇଁ ଆସୁଛନ୍ତି। ଗୋଟେ କାମ କରିବ ଦି ଜଣ, ଘରଟାକୁ ଭଲରେ ପରିଷ୍କାର କରି ସଜେଇଦେବ, ଆଉ ଖାସ୍ କରିକି ଆମର ସେ ଷ୍ଟୋର ରୁମ୍କୁ ବହୁତ ସୁନ୍ଦରରେ ସଫା କରିକି ସଜେଇଦେବ, ହେଲା? ବୋଉ, ଷ୍ଟୋର ରୁମ୍?
ତା ଭିତରେ ତ ଏତେ ଗନ୍ଧିଆ ଜିନିଷ ଅଛି, କୋଉ 200 ବର୍ଷ 300 ବର୍ଷ ତଳର ଜିନିଷ। ସେ ଜିନିଷ ସବୁ କ'ଣ କରିବ ବୋଉ? ସେସବୁ କାଢ଼ିକି ଫିଙ୍ଗି ଦିଅ, ନହେଲେ ବିକିଦିଅ କବାଡ଼ିବାଲାକୁ। ହେ ମୂର୍ଖିଣୀ, ସେ 200 300 ବର୍ଷର ଯେଉଁ ଜିନିଷ ଅଛି ନା, ତାକୁ ଆଣ୍ଟିକ୍ କୁହନ୍ତି, ଆଣ୍ଟିକ୍। ତାକୁ ମୁଁ ଭବିଷ୍ୟତରେ ବିକିବି, ବହୁତ ଟଙ୍କା ମିଳିବ। ତୁ ମୂର୍ଖିଣୀ କୋଉଠୁ ଜାଣିବୁ? ବୋଉ, କିନ୍ତୁ ସେସବୁ ଅଳିଆ ଭଳିଆ ଲାଗୁଛି, ଆଉ ତମେ ସେସବୁକୁ। ଆରେ ଚୁପ୍ କର, ବେଶୀ କଥା କହନା। ହଁ, ରୋଷେଇ ହେଲାଣି ନା ନାଇଁ ବା? ହଁ ବୋଉ, ରୋଷେଇ ହେଇଗଲାଣି, ବାଢ଼ି ଦଉଛି। ଆରେ ମୋ ପାଇଁ ପଛରେ ବାଢ଼ିବୁ, ଆଗ ଯା ଷ୍ଟୋର ରୁମ୍କୁ ସଫା କରିବୁ ଆଉ ଘର ସଜେଇବୁ। ମୁଁ ନିଜେ ବାଢ଼ିକି ଖାଇନେବି। ଭାରି କଥା କହୁଛନ୍ତି, ବେଶୀ ନଟଙ୍କିଏ ଡ୍ରାମା କୁଇନ୍ ଦି ଜଣଙ୍କର। ତାପରେ ସେବତୀ ଆଉ ମାଳତୀ ଦୁଇ ଜଣ ଷ୍ଟୋର ରୁମ୍ ଆଉ ପୁରା ଘରକୁ ସଫାସୁତୁରା କରିବାକୁ ଲାଗନ୍ତି। ସେମାନେ ଯେତେବେଳେ ଷ୍ଟୋର ରୁମ୍କୁ ସଫା କରୁଥାନ୍ତି, ତାଙ୍କୁ ଗୋଟିଏ ସୁନ୍ଦର ହିଲ୍ ଚପଲ ମିଳେ। ସେଇ ଚପଲଟି ବହୁତ ସୁନ୍ଦର ହେଇଯାଏ। ଆରେ ଅପା, ଦେଖ ତ ଏ ଚପଲକୁ। ଆରେ ହଁ ରେ, ଦେଖ ତ ଏ ହିଲ୍ସକୁ। ମୋତେ ତ ଲାଗୁଛି ଏଇଟା ବହୁତ ପୁରୁଣା ହିଲ୍ସଟା, କିନ୍ତୁ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ଅପା, ମୋତେ ଲାଗୁଛି ଏଟାକୁ ଅଂଗ୍ରେଜ ଜମାନାର ହିଲ୍ସ ଥିବ, କାରଣ ଏ ଘରେ ତ 200 300 ବର୍ଷ ତଳର ଜିନିଷ ହିଁ ଅଛି। ହଁ, ତୁ ଠିକ୍ କହୁଛୁ, ଏମିତିଆ ହିଲ୍ ତ ଏବେ ମିଳେନି ସତରେ। ଆଉ ଦେଖିଲୁ, ଆ ସହିତ ଗୋଟେ କାଗଜ ଅଛି। ହେଁ, ଏଠି କ'ଣ ଏମିତି ଲେଖା ହେଇଛି ଯେ ଏ ହିଲ୍ସ ପିନ୍ଧି ଯେଉଁ କାମ କରିବ ପ୍ରଥମେ ସେ କାମ ହିଁ କରିଚାଲିଥିବ, ଯେଉଁ ପର୍ଯ୍ୟନ୍ତ ସତ ହୃଦୟରୁ ତମ ମନ ପରିବର୍ତ୍ତନ ନ ହୋଇଯାଏ। ମନ ବଦଳିଯିବା ପର୍ଯ୍ୟନ୍ତ ସେଇ କାମ ହିଁ କରୁଥିବ। ଆରେ ଇଏ କି କଥା, ମୁଁ କିଛି ବୁଝିପାରିଲିନି। ଅପା, ମୁଁ ବି କିଛି ବୁଝିପାରିଲିନି। ମୋତେ ଲାଗୁଛି କିଛି ଗୋଟେ ରହସ୍ୟ, କିଛି ଗୋଟେ ଯାଦୁଇ ଗୁଣ ଅଛି ଏ ହିଲ୍ସର। ହଁ, ଦେଖୁନ, ହିଲ୍ସ ସେମିତି ଦେଖାଯାଉଛି। ହଁ, ମୋତେ ବି ଡର ମାଡ଼ୁଛି, କ'ଣ ହେଇଥିବ କେଜାଣି। ଚାଲ ବୋଉଙ୍କୁ କହିବା। ହଁ ଅପା, ବୋଉଙ୍କୁ କହିଦେବାଟା ଭଲ ହବ। ମୋତେ ବି ଲାଗୁଛି ଏ ରହସ୍ୟମୟ ଲାଲ ହିଲ୍ର କ'ଣ ଗୋଟେ କାରଣ ନିଶ୍ଚୟ ଥିବ। ହଁ, ଚାଲ ଶୀଘ୍ର ଚାଲ, ଶାଶୁ ମାଙ୍କ ପାଖକୁ ଯିବା ଏ ହିଲ୍ସକୁ ନେଇକି। ହଁ, ଠିକ୍ ସେତିକି ବେଳେ ଚନ୍ଦ୍ରମଲ୍ଲିକା ସେଠାକୁ ଆସିଯାଏ। ଆଉ ଯେତେବେଳେ ସେ ସେଠାକୁ ଆସେ, ସେ ହିଲ୍ସକୁ ଦେଖେ। ଏ ହିଲ୍ସ କୋଉଠୁ ଆସିଲା ବା? ତମ ଦି ଜଣଙ୍କ ଭିତରୁ କିଏ କିଣିଛ? ହଁ, ମୋତେ ତ ଦେଖେଇ ହଉଛ ଯେମିତି ତମମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ, କିନ୍ତୁ ଏତେ ବଡ଼ ସୁନ୍ଦର ହିଲ୍ସ ଚପଲ କିଣିପାରୁଛ। କହିଦଉଛି, ଏ ହିଲ୍ସ ତ ମୋତେ ବହୁତ ପସନ୍ଦ ଆସିଗଲା। ଏ ହିଲ୍କୁ ମୁଁ ହିଁ ପିନ୍ଧିବି, ମୋ ସୁନ୍ଦର ପାଦରେ ଏ ହିଲ୍ସ ହିଁ ସାଜିବ। କହିଦଉଛି, ଏଇଟା ଯାହାର ବି ହେଇଥାଉ, ମୋତେ କିଛି ଫରକ ପଡ଼ୁନି। ତମେ ଗୁଡ଼ାକ ଭିକାରୁଣୀ, ତମେ ୟାକୁ କ'ଣ ପିନ୍ଧିବ ଯେ ତମମାନଙ୍କୁ ଜମା ମାନିବନି। ଆକୁ ତ ମୁଁ ପିନ୍ଧିବି। ଆଉ ରବିବାର ଦିନ ମୋ ସାଙ୍ଗ ଘରେ ପାର୍ଟି ଅଛି, ସେଦିନ ମୁଁ ଆକୁ ପିନ୍ଧିବି। ପିନ୍ଧିବି କ'ଣ, ମୁଁ ଏ ହିଲ୍ସ ପିନ୍ଧିକି ଡ୍ୟାନ୍ସ ବି କରିବି। ତମମାନଙ୍କୁ ଜଣାଅଛି ନା ମୁଁ କେତେ ଉଚ୍ଚା ହିଲ୍ସ ପିନ୍ଧିକି ବି ଡ୍ୟାନ୍ସ କରିପାରେ? ତମେ କେମିତି ଜାଣିବ ଭଲା? ମୁଁ ତ ଏତେ ବଡ଼ ଖାନଦାନୀ ଘରର ଝିଅ, ପିଲାବେଳୁ ମୋର ଅଭ୍ୟାସ ଅଛି ଏମିତି ସୁନ୍ଦର ସୁନ୍ଦର ହିଲ୍ସ ପିନ୍ଧିବାର। ବୋଉ, କିନ୍ତୁ ଏ ହିଲ୍ସ ଚପଲ ସହିତ ଗୋଟିଏ ଚିଠିଟି ମିଳିଲା, ସେଠି ବହୁତ ଅଦ୍ଭୁତ କଥା ଲେଖା ହେଇଛି ବୋଉ। ଆରେ ଚୁପ୍ କର, ଆଉ ବେଶୀ କଥା କହନା। ତୋ ମନେ ମନେ କେତେ ଜଳି ଯାଉଛୁ ମୁଁ କ'ଣ ଜାଣିନି କି? ବେଶୀ କଥା କହୁଛି। ତତେ କ'ଣ ମୁଁ ପଚାରିଲି କି? ଭାରି ଦେଖେଇ ହେଉଛି। ହଁ, ଏ ହିଲ୍ସ ମୋର, ମୁଁ ହିଁ ୟାକୁ ପିନ୍ଧିବି। ଏଇଟା କାହାର ହଉ କ'ଣ ହଉ ମୋତେ କିଛି ଫରକ ପଡ଼ୁନି। ମୋତେ ପସନ୍ଦ ଆସିଗଲା ମାନେ ମୁଁ ୟାକୁ ପିନ୍ଧିବି। ହଁ, ଆଉ ମୁଁ କ'ଣ କହୁଥିଲି, ମୁଁ ବହୁତ ସୁନ୍ଦର ନୃତ୍ୟ କରେ ହିଲ୍ସ ପିନ୍ଧିକି ବି, କେତେ ଉଚ୍ଚା ହିଲ୍ସ ପିନ୍ଧିକି। ଏ ହିଲ୍ଟା ତ ବହୁତ ଉଚ୍ଚା ହେଇଛି। ରୁହ, ମୁଁ ତମକୁ ଟିକେ ନମୁନା ଦେଖାଇ ଦିଏ ତମ ଦି ଜଣଙ୍କୁ। ଏ ହିଲ୍ସ ଚପଲ ପିନ୍ଧିବି ଆଉ ସୁନ୍ଦରରେ ନୃତ୍ୟ କରିବି। ତମେମାନେ ଦେଖ ମୋ ନୃତ୍ୟ, ବୁଝିଲ ତ? ମନେ ରଖ, ମୋ ଭଳିଆ କେହି ବି ହେଇପାରିବେନି। ଆଉ ତମେ ଦି ଜଣ କେତେ ଜଳିଲେ ବି ମୋତେ ଫରକ ପଡ଼ୁନି। ମନେ ମନେ ଈର୍ଷାରେ ଜଳୁଥାଅ। ମୁଁ ଏ ହିଲ୍ସ ଚପଲ ପିନ୍ଧୁଛି ଆଉ ନୃତ୍ୟ କରୁଛି। ହଁ, ବାସ୍ ଦେଖୁଥାଅ ଦି ଜଣ। ନିଜ ଶାଶୁମା ଚନ୍ଦ୍ରମଲ୍ଲିକାର କଥା ଶୁଣି ଦୁଇ ବୋହୂ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଦୁଇ ବୋହୂଙ୍କୁ ବହୁତ କଷ୍ଟ ଲାଗୁଥାଏ, କିନ୍ତୁ ଘମଣ୍ଡି ଅହଙ୍କାରୀ ଚନ୍ଦ୍ରମଲ୍ଲିକାକୁ କିଛି ଫରକ ପଡ଼ୁନଥାଏ। ସେ ତା ବୋହୂ ଦୁଇ ଜଣଙ୍କୁ ଏତେ କଷ୍ଟରେ ଆଉ ମନ ଦୁଃଖରେ ଠିଆ ହେଇଥିବାର ଦେଖିକି ବି କିଛି ଖାତିର କରେନି। ଆହୁରି ଅଧିକ ତାଙ୍କୁ ଦୁଇ ଜଣଙ୍କୁ ଚିଡ଼େଇବାକୁ ଲାଗେ। ମନେ ମନେ ଜଳି ଯାଉଛନ୍ତି ଦି ଜଣ ମୋତେ ଦେଖିକି। ମୋ ପାଖରେ 50 ହଳ ଜୋତା ଥିବ, ସୁନ୍ଦର ସୁନ୍ଦର ହିଲ୍ସ ଥିବ, କିନ୍ତୁ ଏମାନଙ୍କ ପାଖରେ କିଛି ନାହିଁ। ଭିକାରୁଣୀ ଗୁଡ଼ାକ ଖାଲି ପାଦରେ ଯିବା ଆସିବା କରୁଛନ୍ତି। କରୁଥାନ୍ତୁ, ଗୋଡ଼ରେ କଣ୍ଟା ପଶୁ କି କ'ଣ ପଶୁ, ମୋର କ'ଣ ଯାଇ ଆସେ? ମୁଁ କ'ଣ ଆଙ୍କର ବାପା ମା ହେଇଛି ଯେ ଆଙ୍କର ଯତ୍ନ ନେବି? ବେଶୀ ଦେଖେଇ ହେଉଛନ୍ତି। ଛାଡ଼ ବା, ମୁଁ ନୃତ୍ୟ କରିବି। ତାପରେ ଚନ୍ଦ୍ରମଲ୍ଲିକା ନୃତ୍ୟ କରିବା ଆରମ୍ଭ କରିଦିଏ।
ଆରେ ବାଃ, କେତେ ମଜା ଲାଗୁଛି, କେଡ଼େ ସୁନ୍ଦର ହିଲ୍ସ ଚପଲ। ଏହିପରି ଭାବରେ ଚନ୍ଦ୍ରମଲ୍ଲିକା ବହୁତ ସମୟ ନୃତ୍ୟ କରେ। ତାପରେ ସେ ତା ନୃତ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରେ, କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ନୃତ୍ୟ କରିବା ବନ୍ଦ କରିପାରେନି। ଏହିପରି ଭାବରେ ସେ ନୃତ୍ୟ କରିଚାଲୁଥାଏ। କେତେ ଚେଷ୍ଟା କରୁଥାଏ ନୃତ୍ୟ ବନ୍ଦ କରିବା ପାଇଁ, କିନ୍ତୁ ବହୁତ ଚେଷ୍ଟା କରି ବି ସେ ତା ନୃତ୍ୟକୁ ବନ୍ଦ କରିପାରେନି ଆଉ ନୃତ୍ୟ କରି ଚାଲୁଥାଏ। ଏହିପରି ଭାବରେ ସକାଳୁ ଦ୍ୱିପହର ହୋଇଯାଏ। ସେ ବହୁତ ହାଲିଆ ହୋଇଯାଏ, କିନ୍ତୁ ନୃତ୍ୟ ତାର ବନ୍ଦ ହୁଏନି। ସେ ସେମିତି ନୃତ୍ୟ କରି ଚାଲୁଥାଏ ଆଉ ଦୁଇ ବୋହୂଙ୍କୁ ସାହାଯ୍ୟ ମାଗିବାକୁ ଲାଗେ। କିନ୍ତୁ ଦୁଇ ବୋହୂ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କଲେ ବି କରିପାରନ୍ତିନି। ଦୁଇ ବୋହୂ ସେବତୀ ଆଉ ମାଳତୀ, ସେମାନେ ବି ବହୁତ ପରେଶାନ ହେଇଯାଆନ୍ତି। ଅନେକ ଚେଷ୍ଟା ପରେ ବି ଚନ୍ଦ୍ରମଲ୍ଲିକାର ନୃତ୍ୟ ବନ୍ଦ ହୁଏନି। ଦୁଇ ବୋହୂ ବହୁତ ଦୁଃଖୀ ହେଇଯାଆନ୍ତି। ସେମାନଙ୍କୁ ବହୁତ କଷ୍ଟ ଲାଗେ ତାଙ୍କ ଶାଶୁମାର ଏପରି ଅବସ୍ଥା ଦେଖି। ଆରେ, କ'ଣ ହଉଛି? ମୋ ନୃତ୍ୟ କ'ଣ ପାଇଁ ବନ୍ଦ ହଉନି? କ'ଣ କରିବି ଲୋ ମା? ହେ ଭଗବାନ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋ ନୃତ୍ୟ ଟିକେ ବନ୍ଦ କରିଦିଅ କିଏ। ଏ ପ୍ରଭୁ, ସବୁ ନାଟର ଗୋବର୍ଦ୍ଧନ ହଉଛି ହିଲ୍ସ ଚପଲ। ଏ ଭଗବାନ, ମୁଁ କାହିଁକି ପିନ୍ଧିଲି? କ'ଣ କରିବି? ଦୁଇ ବୋହୂ ବହୁତ ପରେଶାନ ହେଇଯାଆନ୍ତି ଆଉ ପରେଶାନ ହେଇକି ସେମାନେ ପ୍ରାର୍ଥନା କରିବାକୁ ଲାଗନ୍ତି ଭଗବାନଙ୍କୁ। ଦୁଇ ବୋହୂଙ୍କ ମନ ବହୁତ ନିର୍ମଳ। ସେମାନେ ସତ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ତାଙ୍କ ଶାଶୁ ମାଆର ରକ୍ଷା ପାଇଁ, ଆଉ ଭଗବାନ ସେମାନଙ୍କ ପ୍ରାର୍ଥନା ଶୁଣନ୍ତି। କିଛି ସମୟ ପରେ ଚନ୍ଦ୍ରମଲ୍ଲିକାର ମନ ଧୀରେ ଧୀରେ ବଦଳିବାକୁ ଲାଗେ। ଆରେ, ଇଏ କ'ଣ? ଏତେ ବର୍ଷ ହେଲା ମୁଁ ମୋ ଦୁଇ ବୋହୂଙ୍କୁ ଏତେ କଷ୍ଟ ଦେଇ ଆସୁଛି, କେବେ ବି ସେମାନଙ୍କୁ ମୁଁ ବୋହୂ ଭଳିଆ ଦେଖିନି। ଭିକାରୁଣୀ ଚାକରାଣୀ ତୁଲ୍ୟ ଦେଖୁଛି, ହୀନ ଦୃଷ୍ଟିରେ ଦେଖୁଛି। କିନ୍ତୁ ଆଜି ସେମାନେ ମୋର ଏ ଅବସ୍ଥା ଦେଖି ଖୁସି ହେବା ପରିବର୍ତ୍ତେ, ମୋ ଉପରେ ହସିବା ପରିବର୍ତ୍ତେ ଦୁଃଖରେ ଠିଆ ହେଇଛନ୍ତି, ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ଛି, ମୁଁ କେଡ଼େ ହୀନମନା! ପ୍ରଭୁ, ମୁଁ କେତେ ବଡ଼ ଭୁଲ କରିଛି ଜୀବନରେ। ସତରେ ପ୍ରଭୁ, ତମ ପାଇଁ ମନୁଷ୍ୟ କେତେ ମୂଲ୍ୟବାନ ଏ ଦୁନିଆରେ। ହେଇପାରେ ସେ ଗରିବ ହେଇଥିବ, ହେଇପାରେ ତାର କିଛି ଯୋଗ୍ୟତା ନଥିବ, କିନ୍ତୁ ତମ ଦୃଷ୍ଟିରେ ସେ ମୂଲ୍ୟବାନ। ହେ ପ୍ରଭୁ, ତମେ କେତେ ଦୟାବାନ, କେତେ ଦୟାବାନ ପରମେଶ୍ୱର। ସମସ୍ତେ ତମ ଦୃଷ୍ଟିରେ ସମାନ, କିନ୍ତୁ ମୁଁ ଗୋଟେ ମଣିଷ ହେଇକି ଏପରି ମନୋଭାବନା ରଖିଲି। ମୋତେ କ୍ଷମା କରିଦିଅ ପ୍ରଭୁ। ଆଜିଠୁ କେବେ ବି ମୁଁ କାହାକୁ ହୀନ ଦେଖିବିନି। ମୁଁ ତ ନିଜେ ଗୋଟିଏ ଦୁର୍ବଳ ମଣିଷ, ମୁଁ ଅନ୍ୟକୁ କ'ଣ ହୀନ ଦେଖିବି? ପ୍ରଭୁ, ମୋତେ କ୍ଷମା କରିଦିଅ, ମୋ ମନକୁ ଠିକ୍ କରିଦିଅ ପ୍ରଭୁ, ଆଉ ମୋତେ ଏ ଅବସ୍ଥାରୁ ଉଦ୍ଧାର କର। ମୁଁ ଆଉ କେବେ ଏମିତି ଭୁଲ କରିବିନି। ସମସ୍ତଙ୍କୁ ସମ୍ମାନ ଦେବି, ସମସ୍ତଙ୍କୁ ସ୍ନେହ କରିବି। ଏହିପରି ଭାବରେ ଚନ୍ଦ୍ରମଲ୍ଲିକାର ମନ ବଦଳିବାକୁ ଲାଗେ ଆଉ କିଛି ସମୟ ପରେ ଧୀରେ ଧୀରେ ସେ ନୃତ୍ୟ କରିବାକୁ ବନ୍ଦ କରିଦିଏ। ଆଉ କିଛି ସମୟ ପରେ ସେଇ ହିଲ୍ସ ଚପଲଟି ସ୍ଥିର ହୋଇଯାଏ ଆଉ ତା ନୃତ୍ୟ ବନ୍ଦ ହୋଇଯାଏ। ସେ ଆଜି ରକ୍ଷା ପାଇଛି ତା ଦୁଇ ବୋହୂଙ୍କ ଯୋଗୁଁ। ତା ମନ ବଦଳି ଯାଇଛି ଆଉ ଆଜିଠୁ ସେ ତା ଦୁଇ ବୋହୂଙ୍କୁ ଦୁଇ ବୋହୂ ନୁହଁ, ଝିଅ ଭଳିଆ ଦେଖିବାକୁ ଆରମ୍ଭ କରେ। ସେ ପରିବାରରେ ବହୁତ ସୁଖ ଶାନ୍ତି ଆସେ ଆଉ ସମସ୍ତେ ବହୁତ ଖୁସିରେ ରହନ୍ତି। ପ୍ରକୃତରେ ସବୁ ମଣିଷ ମୂଲ୍ୟବାନ ଈଶ୍ୱରଙ୍କ ଦୃଷ୍ଟିରେ। ସେଥିପାଇଁ କେବେ କାହାକୁ ହୀନ ଦେଖିବା ଉଚିତ ନୁହେଁ।